ତେବେ ଥିଲେ ଉପସଭାପତି, ଏବେ ରାଜ୍ୟ ସଭାପତି। ଜୟନାରାୟଣଙ୍କ ଦାଦାଗିରିର ଶିକାର ହୋଇଥିଲେ ସମୀର ମହାନ୍ତି। ନିଜ ଦଳ ନେତାଙ୍କୁ ଆକ୍ରମଣ କରି ନିଲମ୍ବନ ହୋଇଥିଲେ ବାହୁବଳୀ ମିଶ୍ର। 2017 ମାର୍ଚ୍ଚ 12 ରବିବାର ପୂର୍ବାହ୍ନ ସମୟ, ସ୍ଥାନ ସମ୍ବଲପୁର ଜିଲ୍ଲା ବିଜେପି ପାର୍ଟି ଅଫିସ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପାଇଁ ସେବେର ନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟଙ୍କ ଥିଲା ଦଳୀୟ ବୈଠକ। ପର୍ଯ୍ୟବେକ୍ଷକ ଭାବେ ଉପସ୍ଥିତ ଥାନ୍ତି ଏବେର ରାଜ୍ୟ ସଭାପତି ତଥା ସେତେବେଳର ବରିଷ୍ଠ ଉପସଭାପତି ସମୀର ମହାନ୍ତି। ଘଟଣାସ୍ଥଳରେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ସମର୍ଥକ କୁହାଯାଉଥିବା କିଛି ବିଜେପି କର୍ମୀ ସମୀରଙ୍କୁ ଚପଲ ମାଡ଼ ସହ ରକ୍ତାକ୍ତ ଆକ୍ରମଣ କରିଥିଲେ। ପରେ ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ନିଜ ସମର୍ଥକଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଇବାରେ ସଫଳ ହୋଇଥିଲେ ଜୟନାରାୟଣ ଗୋଷ୍ଠୀ। କିନ୍ତୁ ସମୀରଙ୍କୁ ଆକ୍ରମଣ ଘଟଣାରେ କ୍ଷୁବ୍ଧ ରାଜ୍ୟ ନେତୃତ୍ୱ ଏହାର କେଇ ଘଣ୍ଟା ପରେ ଜୟନାରାୟଣଙ୍କୁ ଦଳରୁ 6 ବର୍ଷ ପାଇଁ ସସ୍ପେଣ୍ଡ କରିଦେଇଥିଲେ। ସେତେବେଳର ନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧାଶ୍ୟାମ ବାରିକ ଓ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ନାଉରୀ ନାୟକଙ୍କ ସମେତ 8 ଜିଲ୍ଲା ପରିଷଦ ସଭ୍ୟଙ୍କୁ ମିଶାଇ ସମ୍ବଲପୁରର ସମୁଦାୟ 11 ନେତାଙ୍କୁ ନିଲମ୍ବନ ଘୋଷଣା କରିଥିଲେ ତତ୍କାଳୀନ ରାଜ୍ୟ ପଦ୍ମପାର୍ଟି ସଭାପତି ବସନ୍ତ ପଣ୍ଡା। 6 ବର୍ଷ ତଳେ ଜୟନାରାୟଣଙ୍କ ଦାଦାଗିରି ଓ ବାହୁବଳୀ ମିଜାଜି ଅଶାଳୀନ ଆଚରଣର ଶିକାର ହୋଇଥିଲେ ଏବର ବିଜେପି ରାଜ୍ୟ ସଭାପତି ବାବୁ ସମୀର ମହାନ୍ତି। କେହି ଭୁଲି ଯାଇଥାଇ ପାରନ୍ତି, କିନ୍ତୁ ସେଦିନ ସମ୍ବଲପୁର ଜିଲ୍ଲା ପାର୍ଟି ଅଫିସରେ ନିଜେ ନିହାତି ଅସହାୟ ଅବସ୍ଥାରେ ଆକ୍ରମଣର ଶିକାର ହୋଇ ବସି ରହିବା ମୁହୂର୍ତ୍ତକୁ ନିଜେ ସମୀର ଭାଇ କେବେ ବି ଭୁଲି ପାରିବେ ନାହିଁ। ରାଜ୍ୟ ବିଜେପିର ଏକଥା ସଭିଏଁ ଜାଣନ୍ତି, କଥା କଥାକେ ଆକ୍ରମଣର ଧମକ ଏବଂ ଆବଶ୍ୟକ ହେଲେ ସୀମା ଟପି ବାହୁବଳ ପ୍ରୟୋଗ କରିବା ଜୟନାରାୟଣଙ୍କ ଚିରାଚରିତ ଅଭ୍ୟାସ। 14 ମାମଲାର ଅଭିଯୁକ୍ତ ଜୟନାରାୟଣଙ୍କ ଶିରା ପ୍ରଶିରାରେ ଖୁନ୍ଦି ହୋଇ ରହିଛି ଦାଦାଗିରି ଓ ଗୁଣ୍ଡାଗର୍ଦ୍ଦିର ରକ୍ତ। ନିଜେ ଦଳୀୟ ସାଥୀ ଆକ୍ରମଣର ଶିକାର ହୋଇଥିଲେ, ଆଉ ଏବେ ମହିଳା ଇନ୍ସପେକ୍ଟର ସମାନ ଆଚରଣ ରିପିଟ୍ କରିଛନ୍ତି ଜୟନାରାୟଣ। ପଦାକୁ ଆସିଛି ପୁଣି ଥରେ ଜୟନାରାୟଣଙ୍କ ବିତ୍ପାତୀ ସ୍ୱଭାବ। ସେବେ ଦଳ ଭିତରେ ଆତଙ୍କରାଜର ମାହୋଲ, ଏବେ ବିଚ୍ ରାସ୍ତାରେ ମହିଳା ପୁଲିସ ଅଧିକାରୀଙ୍କୁ ଆକ୍ରମଣ କରି ପୁରା ରାଜ୍ୟରେ ଅସାମାଜିକ ବାର୍ତ୍ତା ବାଣ୍ଟିଛନ୍ତି ବାହୁବଳୀ ମିଶ୍ର। ତେବେ ପ୍ରଶ୍ନ ହେଉଛି, ସେବେ ଯଦି ଆତଙ୍କରାଜ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ, ଏବେ ନୀରବ ମୁଦ୍ରାରେ ସମର୍ଥନ କାହିଁକି? Bureau report, rising Odisha.